ଅପରେସନ୍ ଶିବଶକ୍ତି ଖବର ଉପରେ ନଜର ପକାଇବା। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ଦିଗୋର ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ଆଜି ସେନାବାହିନୀ ବଡ଼ ଧରଣର ଗୋଟିଏ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି। ସେନାର ଅପରେସନ୍ ଶିବଶକ୍ତିରେ ଆଜି ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଶ୍ରୀନଗର ନିକଟବର୍ତ୍ତୀ ଜଙ୍ଗଲରେ ଅପରେସନ୍ ମହାଦେବରେ ଆମେ ଦେଖିଥିଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯିଏ ମାଷ୍ଟରମାଇଣ୍ଡ ଥିଲା ସୁଲେମାନ ଶାହ ଓରଫ ମୁସା, ତା ସମେତ ତିନି ଆତଙ୍କବାଦୀ ନିପାତ ହେବା ପରେ ଅପରେସନ୍ ଶିବଶକ୍ତିରେ ଆଉ ଦୁଇ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଦୁଇ ଜଣ ଆତଙ୍କବାଦୀ ଭାରତକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ନିପାତ କରାଯାଇଛି ବୋଲି ସେନାର ଜମ୍ମୁ ହ୍ୱାଇଟ୍ ନାଇଟ୍ କର୍ପସ ଏକ୍ସରେ ଏକ ପୋଷ୍ଟ କରି ଜଣାଇଛି। ଏହି ଦୁଇ ଆତଙ୍କବାଦୀ ଲସ୍କରେ ତୋଇବା ଆତଙ୍କବାଦୀ ଗୋଷ୍ଠୀର ବୋଲି ଜଣାପଡ଼ିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦିଗୋର ସେକ୍ଟରରେ ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ଅପରେସନ୍ ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀ ଗୁଳିଚାଳନା କରିଥିଲେ। ପାଲଟା ଜବାବ ଦେଇ ସୁରକ୍ଷାକର୍ମୀ ମଧ୍ୟ ଗୁଳିଚାଳନା କରିବା ଫଳରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯେତେବେଳେ ଅପରେସନ୍ ମହାଦେବ, ଅପରେସନ୍ ଶିବଶକ୍ତି ଲଗାତାର ଭାବରେ ଏହି ଅପରେସନ୍ ଚାଲିଛି ଏବଂ ସୁରକ୍ଷା ବଳକୁ ସଫଳତା ପରେ ସଫଳତା ମିଳୁଛି। ଜାମ୍ମୁ କାଶ୍ମୀର ଇଏ ପୁଞ୍ଚ ଜିଲ୍ଲାର ଦିଗୋର ସେକ୍ଟରର ନିୟନ୍ତ୍ରଣ ରେଖା ନିକଟରେ ଆଜି ସେନାବାହିନୀ ଗୋଟିଏ ବଡ଼ ଧରଣର ଅପରେସନ୍ କରିଥିଲା, ଯେଉଁଥିରେ କି ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଇଥିଲା। ସେନାର ଅପରେସନର ନାଁ ଥିଲା ଶିବଶକ୍ତି। ଏ ଅପରେସନ୍ ଶିବଶକ୍ତିରେ ଆଜି ଦୁଇ ଆତଙ୍କବାଦୀକୁ ନିପାତ କରିଛନ୍ତି ସୁରକ୍ଷା ବଳ। ଶ୍ରୀନଗର ନିକଟବର୍ତ୍ତୀ ଜଙ୍ଗଲରେ ଅପରେସନ୍ ମହାଦେବରେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୁଲେମାନ ଶାହ ଓରଫ ମୁସା ସମେତ ତିନି ଆତଙ୍କବାଦୀ ନିପାତ ହେଲେ, ତାପରେ ଆଜି ଆଉ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। ଅପରେସନ୍ ମହାଦେବରେ ତିନି ଆତଙ୍କବାଦୀ, ଯିଏକି ପହଲଗାମ ଆତଙ୍କବାଦୀ ଆକ୍ରମଣର ଯିଏ ମାଷ୍ଟରମାଇଣ୍ଡ ମୁସା ସମେତ ତିନି ଯେତେବେଳେ ଟଳି ପଡ଼ିଥିଲେ, ଇଏ ଅପରେସନ୍ ଶିବଶକ୍ତିରେ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି, ଅର୍ଥାତ୍ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏ ଦୁଇ ଆତଙ୍କବାଦୀ ଭାରତକୁ ଅନୁପ୍ରବେଶ ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ସୁରକ୍ଷା ବଳ ଏମାନଙ୍କୁ ଏନକାଉଣ୍ଟର କରିଛି। ଜାମ୍ମୁ ହ୍ୱାଇଟ୍ ନାଇଟ୍ କର୍ପସ ଏକ୍ସରେ ପୋଷ୍ଟ କରି ଏଭଳି ତଥ୍ୟ ଜଣାଇଛି। ଏହି ଦୁଇ ଆତଙ୍କବାଦୀ ହେଉଛନ୍ତି ଲସ୍କର ତୋଇବା ଆତଙ୍କବାଦୀ ଗୋଷ୍ଠୀର ବୋଲି ଜଣାପଡ଼ିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦିଗୋର ସେକ୍ଟରରେ ଆତଙ୍କବାଦୀଙ୍କ ଗତିବିଧି ନେଇ ସେନା ବା ସୁରକ୍ଷା ବଳକୁ କିଛି ସୂଚନା ମିଳିବା ପରେ ତୁରନ୍ତ ସର୍ଚ୍ଚ ଅପରେସନ୍ ସେଠି ଆରମ୍ଭ ହୋଇଥିଲା। ଅପରେସନ୍ ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇ ସୁରକ୍ଷାକର୍ମୀ ମଧ୍ୟ ଗୁଳିଚାଳନା କରିବା ଫଳରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଲଗାତାର ଭାବରେ ସେନାକୁ ସଫଳତା, ଯେତେବେଳେ ଅପରେସନ୍ ମହାଦେବ କୁହନ୍ତୁ, ଅପରେସନ୍ ଶିବଶକ୍ତି, ଅପରେସନ୍ ମହାଦେବରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯିଏ ମାଷ୍ଟରମାଇଣ୍ଡ ମୁସା ସମେତ ତିନି ଆତଙ୍କବାଦୀକୁ ନିପାତ କରିବାରେ ସକ୍ଷମ ହୋଇଥିଲା ସେନା। ଆଜି ଅପରେସନ୍ ଶିବଶକ୍ତିରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଯେତେବେଳେ କି ସେମାନେ ଭାରତର ସୀମା ଭିତରକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଏ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। କାରଣ ଯେତେବେଳେ ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା, ତାପରେ ତୁରନ୍ତ ଏ ସର୍ଚ୍ଚ ଅପରେସନକୁ ଆରମ୍ଭ କରାଯାଇଥିଲା। ଗୋଟିଏ ପଟରେ ଅପରେସନ୍ ମହାଦେବ, ଗୋଟିଏ ପଟରେ ଅପରେସନ୍ ଶିବଶକ୍ତି। ଦେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଆମର ଯବାନମାନେ, ଆମର ସୁରକ୍ଷା ବଳ ନିଶ୍ଚିତ ଭାବରେ ଜାଗ୍ରତ ପ୍ରହରୀ ଭାବରେ କାମ କରୁଛନ୍ତି ଏବଂ ଯେଭଳି ଭାବରେ ଦିନ ରାତି ଏକ କରିଦେଇଛନ୍ତି। ଏପଟରେ ଯେତେବେଳେ ଇଏ ଅପରେସନ୍ ଶିବଶକ୍ତିରେ ଆଜି ସଫଳତା ମିଳିଛି ସେନାକୁ, ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି, ଦୁଇ ଜଣଙ୍କର ମୁଣ୍ଡ ଗଡ଼ିଛି। ଆଜି ବି ବର୍ତ୍ତମାନ ବି ଅପରେସନ୍ ଶିବଶକ୍ତି ଜାରି ରହିଛି। କାଳେ ଆଉ କୌଣସି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି କି? କାରଣ ଯାହା ମିଳିଥିଲା ଇଣ୍ଟେଲିଜେନ୍ସ ଖବର, ସେ ତଥ୍ୟ ଅନୁଯାୟୀ ତୁରନ୍ତ ଇଏ ସର୍ଚ୍ଚ ଅପରେସନକୁ ଆରମ୍ଭ କରାଯାଇଥିଲା। ଖୋଜି ଖୋଜି ଆତଙ୍କବାଦୀକୁ ମାରିଛନ୍ତି ଭାରତୀୟ ସେନା, ଭାରତୀୟ ଯବାନମାନେ। ଗତକାଲି ତିନି ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଥିବା ବେଳେ ଅପରେସନ୍ ମହାଦେବରେ ଆଜି ଅପରେସନ୍ ଶିବଶକ୍ତିରେ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି ଏବଂ ଅପରେସନ୍ ଶିବଶକ୍ତି ଏବେ ବି ଜାରି ରହିଛି। ଯିଏ ପହଲଗାମ ଆତଙ୍କବାଦୀର ମାଷ୍ଟରମାଇଣ୍ଡ ଥିଲେ ହାସିମ ମୁସା, ତା ସହିତ ତିନି ଆତଙ୍କବାଦୀଙ୍କୁ ଯେତେବେଳେ ଅପରେସନ୍ ମହାଦେବରେ ମରାଯାଇଥିଲା, ଅପରେସନ୍ ଶିବଶକ୍ତିରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛି ସେନା। ସେନାକୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସଫଳତା। ଆମେ ଯଦି ଦେଖିବା, 2 ଦିନ ଭିତରେ ପାଞ୍ଚ ଆତଙ୍କବାଦୀଙ୍କୁ ନିପାତ କରିସାରିଲେଣି ଭାରତୀୟ ସେନା। ଇଏ ଘଟଣାଟି ଘଟିଛି ଜାମ୍ମୁ ଶ୍ରୀନଗରର ଯେଭଳି ଭାବରେ ଇଏ ଯେଉଁ ନିୟନ୍ତ୍ରଣ ରେଖା, ଦିଗୋର ସେକ୍ଟର, ପୁଞ୍ଚ ଜିଲ୍ଲାର ଦିଗୋର ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ହିଁ ବା ଯେଉଁ ବର୍ଡର ଲାଇନ୍ ରହିଛି ସେଠି ହିଁ ସେନାବାହିନୀର ଇଏ ବଡ଼ ଧରଣର ଅପରେସନ୍ ଦେଖିବାକୁ ମିଳିଥିଲା। ଯେଉଁ କଥା ସୋସିଆଲ ମିଡ଼ିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରି ଯେଭଳି ଭାବରେ ସେନା ଏ ସୂଚନା ଦେଇଛି, ନିଶ୍ଚିତ ଭାବରେ ଇଏ 2 ଦିନରେ 5 ଆତଙ୍କବାଦୀଙ୍କୁ ନିପାତ କରିବା କେଉଁଠି ନା କେଉଁଠି ଆତଙ୍କବାଦୀଙ୍କ ଭିତରେ ନିଶ୍ଚିତ ଭାବରେ ଇଏ ଭୟ ଏବଂ ଛନକା ପଶିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉମେଶ କୁମାର ଚଇନି, ପୂର୍ବତନ ସେନା ଅଧିକାରୀ। ଶ୍ରୀଯୁକ୍ତ ଉମେଶ କୁମାର ଚଇନି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗତକାଲି ଯେଭଳି ଭାବରେ ଅପରେସନ୍ ମହାଦେବରେ 3 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିଲା, ଆଜି ଅପରେସନ୍ ଶିବଶକ୍ତିରେ 2 ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଛି। ଅର୍ଥାତ୍ ଏଇ 2-3 ଦିନ ଭିତରେ ଆପଣ ଦେଖିବେ ଯେ 5 ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଲାଣି। ଅପରେସନ୍ ମହାଦେବ ଜାରି ରହିଛି, ଅପରେସନ୍ ଶିବଶକ୍ତି ଜାରି ରହିଛି। କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଏଇ ଅପରେସନ ସିନ୍ଦୁର ପରେ ଯୋଉ ଯୋଉ ଅପରେସନ ହେଇଛି, ଇଏ ନିଶ୍ଚିତ ଭାରତ ପାଇଁ ଗୌରବ ଆଉ ଆମର ସେନାବାହିନୀର ଶୌର୍ଯ୍ୟ ଯୋଉଟା କି ଅଛି, ଆମର ଭାରତୀୟ ଯବାନ ତାକୁ ଦେଖେଇଛନ୍ତି। ଦେଶରେ ଯୋଉ ଭଳିଆ ଅରାଜକତା ମାନେ ଚାଲିଛି, ଟେରରିଷ୍ଟ ଆଟାକ୍ ଚାଲିଥିଲା, ଯୋଉ ଦେଖିବେ ସେ ଯୋଉ ବୈସରନ ଭ୍ୟାଲିରେ ହେଇଥିଲା, ତାପରେ ଯାହା ବି ହେଇଛି ଇଏ ଦେଶର ସୁରକ୍ଷା ପାଇଁ। ଆଉ ସେ ଯୋଉ ଆପଣ ଦେଖିବେ, ସେ ଯୋଉ ଅପରେସନ ମହାଦେବ ହେଇଥିଲା, ଯୋଉ ମହାଦେବ ପାହାଡ ସେଠି ଅଛି, ଗୋଟେ ବହୁତ ବଡ ଭ୍ୟାଲି ଗୋଟେ, ସେଇ ଏରିଆରେ ଏମାନେ ଲୁଚିଥିଲେ। ଆଉ ତାକୁ ଧରିବା ପାଇଁ ପାଖାପାଖି ଯୋଉ ଏବେ ସମୟ ଲାଗିଲା, ଯୋଉ 2 ମାସ 3 ମାସ, ତା ଭିତରେ ତାଙ୍କୁ ଟ୍ରାକିଂ କରାହେଲା, ତାଙ୍କର ଯୋଉ ସାଟେଲାଇଟ ଫୋନ ତାକୁ ଟ୍ରାକ୍ କରାହେଲା ଆଉ ପ୍ରପର ଇନଫରମେସନ ଅନୁଯାୟୀ ସେଠି ଆଟାକ୍ କରାହେଲା। କାରଣ ଆମେ ଥିଲୁ J&Kରେ, ଆପଣ ଦେଖିବେ ସେଠି ବହୁତ ମାନେ କମ ଏରିଆ ଅଛି ଯୋଉଠି କି ଗାଁ ମାନେ କଣ୍ଟିନ୍ୟୁଅସଲି ଗୋଟେ 10ଟା 15ଟା ଘର ଥିବ, ତ ନହେଲେ ସେମାନେ ସବୁ ସ୍କାଟର୍ଡ ହେଇକି ରହିଥାନ୍ତି। ତ ଏଠି ବି ସେୟା ହେଇଥିଲା। ସେ ଯୋଉ ଢୋକ କହନ୍ତି, ଢୋକରେ ମାନେ ନର୍ମାଲ ଜାଗା, ସେଠି ଜଷ୍ଟ ଖାଇବା ପିଇବାକୁ ମିଳେ ଆଉ ସେଇଭଳିଆ ରହନ୍ତି ସେଠି। ତାର ଇନଫରମେସନ ନିଆଗଲା। ଆପଣ ଜାଣିଥିବେ ଅଲରେଡି ସେନାବାହିନୀ ତରଫରୁ ପାଖାପାଖି 3000 ଲୋକଙ୍କୁ ସେମାନେ ଇନକ୍ୱାରି କରିଛନ୍ତି କି ହଁ, ଆକ୍ଚୁଆଲି ସେ ଟେରରିଷ୍ଟ ଏଠି ଥିଲେ, ଯୋଉ ତା ନାଁ କଣ କି ମୁସା ଥିଲା,
ହାସିମ ମୁସା।
ହଁ, ହାସିମ ମୁସା ଆଉ ଯୋଉ ଦି ଜଣ ଯାକ ସେଇଠି ହିଁ ରହୁଥିଲେ। ତା ଅର୍ଥ କୋଉଠି ନା କୋଉଠି ଏଥିରୁ ଲାଗୁଛି J&Kର ଲୋକ ତାଙ୍କୁ ସପୋର୍ଟ କରୁଥିଲେ ଆଉ ତାର ଇନଫରମେସନ ଆମର ଇଣ୍ଟେଲିଜେନ୍ସ ପାଖରେ ଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଗୋଇନ୍ଦା ବିଭାଗର ଇଏ ତଥ୍ୟ ମିଳୁଛି, ତୁରନ୍ତ ଆକ୍ସନ ମୋଡକୁ ଚାଲି ଆସୁଛି ଭାରତୀୟ ସେନା। ଏବଂ ଯେଭଳି ଭାବରେ ଅପରେସନ୍ ମହାଦେବରେ 3 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିଲା, ଅପରେସନ୍ ଶିବଶକ୍ତିରେ 2 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ୁଛି। ଭୌଗୋଳିକ ସ୍ଥିତି ଯାହା ଆମେ କହିବା ଯେ ପୁଞ୍ଚ ଜିଲ୍ଲାର ଦିଗୋର ସେକ୍ଟର ନିଶ୍ଚିତ ଭାବରେ ପାହାଡ଼ିଆ ଅଞ୍ଚଳ, ଇଏ ଜଙ୍ଗଲ ଭିତରେ ପଶି ସର୍ଚ୍ଚ ଅପରେସନ୍ ସେନା ବା ସୁରକ୍ଷା ବଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ ଉମେଶ କୁମାର ଚଇନି, ପୂର୍ବତନ ସେନା ଅଧିକାରୀ, ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ସେନା ଜାଗ୍ରତ ପ୍ରହରୀ ଭାବରେ ରହିଛି ଏବଂ 24x7 ସୁରକ୍ଷା ଦେବାରେ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ତଥ୍ୟ ମିଳୁଛି, ତୁରନ୍ତ ଆକ୍ସନ ମୋଡ଼କୁ ଚାଲି ଆସୁଛି ଭାରତୀୟ ସେନା।